ସନାତନ ଜାଗରଣ ମୋର୍ଚ୍ଚାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀ ସ୍ୱର୍ଗଦ୍ୱାର ନିକଟସ୍ଥ ହୋଟେଲ ଅତିଥି ହେରିଟେଜ୍ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତ ହିନ୍ଦୁଙ୍କୁ ଜାଗ୍ରତ କରାଇବା ଏବଂ ବିଧର୍ମୀମାନଙ୍କୁ ବିତାଡ଼ିତ କରି ଅଖଣ୍ଡ ଭାରତ ରଚନା କରିବା ଏବଂ ସମଗ୍ର ଭାରତକୁ ହିନ୍ଦୁ ରାଷ୍ଟ୍ର ଗଠନ କରିବା ହେଉଛି ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ସଂଘର ସଭାପତି ରାଜ ପ୍ରତିମ ମହାପାତ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଅନିଲ ଧୀର, ସମ୍ପାଦକ ଶୁଭ୍ରପ୍ରକାଶ ପଣ୍ଡା, କୋଷାଧ୍ୟକ୍ଷ ଗଣେଶ ମହାପାତ୍ର। ଏହି ମଞ୍ଚ ପରିଚାଳନା କରିଥିଲେ ରଘୁନାଥ ଗୁରୁ, ସଂଯୋଜକ ସାଗର ରଘୁନାଥ ପ୍ରତିହାରୀ ଓ ରାମନାଥ ଗୁରୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶ୍ରୀଜଗନ୍ନାଥ ମନ୍ଦିରର ବରିଷ୍ଠ ସେବାୟତ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ଆଜି ଆମର ଏଇ ସନାତନ ଜାଗରଣ ମୋର୍ଚ୍ଚା ସଂଗଠନର ପ୍ରଥମ ଦିନ ପ୍ରାରବ୍ଧ। ଆଜି ଆମେ ସଂଗଠନ ଗଠନ କରିବା ପାଇଁ ବାଧ୍ୟ ହେଲୁ, କାରଣ ହିନ୍ଦୁମାନଙ୍କ ମଧ୍ୟରେ ଜାଗରଣର ସମ୍ପୂର୍ଣ୍ଣ ଅଭାବ ରହିଛି। ଆଜକୁ ପ୍ରାୟ ମାସେ ହେଲା ବାଂଲାଦେଶୀ ହିନ୍ଦୁମାନଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର ଦେଖି ମଧ୍ୟ କେହି କିଛି କହୁନାହାନ୍ତି। ଏଠାରୁ 6000 କିଲୋମିଟର ଦୂର ଗାଜା ଇସ୍ରାଏଲ ଯୁଦ୍ଧରେ ଗାଜାରେ ଥିବା ମୁସଲମାନମାନଙ୍କ ପାଇଁ, ଯେଉଁମାନେ ବାସ୍ତବିକ ଆକ୍ରମଣକାରୀ, ଇସ୍ରାଏଲକୁ ବହୁବାର ଆକ୍ରମଣ କରି ମଧ୍ୟ ତାକୁ କ୍ଷତାକ୍ତ କରିଛନ୍ତି, ତାଙ୍କ ଉପରେ ହେଉଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଭାରତବର୍ଷରେ ବହୁତ ଲୋକ ବାହାରିଲେ ଏବଂ ବିରୋଧ ମଧ୍ୟ କଲେ, ତାକୁ ଗୋଟେ ଜନ ଆନ୍ଦୋଳନ ମଧ୍ୟ ରୂପ ଦେଲେ। କିନ୍ତୁ 78 ବର୍ଷ ତଳରେ ଯେଉଁ ଅଂଶ ଭାରତବର୍ଷରେ ଏଇ ପବିତ୍ର ଭାରତ ଭୂମିର ଏକ ଅଂଶ ଥିଲା, ଯେଉଁଠି ଦୁଇ ଦୁଇଟା ଶକ୍ତିପୀଠ ଆଜି ମଧ୍ୟ ଅଛି, ଯଶୋଶ୍ୱରୀ ଏବଂ ଢାକେଶ୍ୱରୀ ମନ୍ଦିର, ଯେଉଁଠି ମା ସତୀଙ୍କର ଦେହାବଶେଷ ମଧ୍ୟ ପଡ଼ିଥିଲା, ସେଇ ସ୍ଥାନରେ ହେଉଥିବା ହିନ୍ଦୁମାନଙ୍କର ପ୍ରତି ଅକଥନୀୟ ଅତ୍ୟାଚାରକୁ କେହି ଦେଖି ମଧ୍ୟ ଅଣଦେଖା କରୁଛନ୍ତି, ଦେଖିକି ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ଏଇସବୁ ସମସ୍ୟା ଉପରେ ଆଜି ଆମେ ଆମର ସ୍ୱର ଉତ୍ତୋଳନ କରିବା ପାଇଁ ଏଇ ସଂଗଠନ ଗଠନ କରିଛୁ। ଆମର ଆଜି ସଂଗଠନ ତରଫରୁ ଦାବି ରହିଲା କି ବର୍ତ୍ତମାନ 47 ମସିହା ଠାରୁ ଯେତେବେଳେ 33% ହିନ୍ଦୁ ଥିଲେ ଏବଂ 2024ରେ 8% ହିନ୍ଦୁ ହେଇସାରିଲେଣି, ଏଇ ଯେଉଁ ଅନ୍ତରଟା ଅଛି, ହିନ୍ଦୁମାନେ ଯେଉଁ ଅନ୍ତର୍ଧାନ ହେଉଛନ୍ତି, ଏହାର ଏକମାତ୍ର ସମାଧାନ ହେଉଛି ବଙ୍ଗଳାଦେଶକୁ ଭାଗ କରି ସେଠାରେ ଏକ ସ୍ୱତନ୍ତ୍ର ବଙ୍ଗଭୂମି ନାମକ ହିନ୍ଦୁ ରାଷ୍ଟ୍ରର ଗଠନ କରାଯାଉ। ତାହେଲେ ଆମେ ସେଠାରେ ବଞ୍ଚି ଯାଇଥିବା ଆଉ 1.5 କୋଟି ହିନ୍ଦୁଙ୍କୁ ସୁରକ୍ଷିତ ରଖିପାରିବା। ଏହା ଆମର ସଂଗଠନର ଦାବି ଏବଂ ନିକଟ ଭବିଷ୍ୟତରେ ଏହା ଉପରେ ଆମେ ଏକ ମେମୋରାଣ୍ଡମ୍ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦେବୁ, ଯାହାକି ଭାରତ ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଭାରତ ସରକାର ଏହା ଉପରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବାଂଲାଦେଶରେ ଥିବା ହିନ୍ଦୁମାନଙ୍କୁ ସୁରକ୍ଷିତ କରନ୍ତୁ। ଏହା ଆମର ଦାବି।
ମୁଁ ଗୋପବନ୍ଧୁ ପ୍ରତିହାରୀ, ହରଚଣ୍ଡୀ ସାହି, ପୁରୀ। ସନାତନ ଜାଗରଣ ମଞ୍ଚ ଏକ ଅଦ୍ଭୁତପୂର୍ଣ୍ଣ ଚିନ୍ତାଧାରା। ଖୁସି ଲାଗୁଛି ଯେ ପୁରୀ ସହରରେ ଅନେକ ବିଶିଷ୍ଟ ବିଶିଷ୍ଟ ଲୋକ ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏଭଳି ଚିନ୍ତନ କରିବା ପାଇଁ ଯଦିଓ କାହାରି ମନରେ ଆସିଥାଇପାରେ, କିନ୍ତୁ ସଂଗଠନ କରିବାର ପ୍ରୟାସରେ ସେମାନେ ବିଫଳ ହେଲେ ମଧ୍ୟ ଆଜି ଅଳ୍ପ ବୟସର ଯୁବକମାନେ ସନାତନ ଧର୍ମର ଗୁରୁତ୍ୱକୁ ନିଜର ହୃଦୟଙ୍ଗମ କରି ସେମାନେ ସଂଗଠନ କରି ଆଜି ଏଠି ପ୍ରାୟ 150 ଉପସ୍ଥିତ ଜନସାଧାରଣଙ୍କୁ ଏକତ୍ରିତ କରିଥିଲେ, ଯେଉଁମାନଙ୍କର କଳା, ସଂସ୍କୃତି, ସଭ୍ୟତା ଏବଂ ଧର୍ମ ପ୍ରତି ଜାଗରଣ ରହିଛି ଏବଂ ଅନୁଭୂତି ରହିଛି ଏବଂ ଅତୀତରେ ସେମାନେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏସବୁ ଜିନିଷର ସମୟ ଦେଇ ମଧ୍ୟ ଆଜି ଯେହେତୁ ନିଜର ଯୌବନର ସୀମାକୁ ପାର କରିସାରିଛନ୍ତି, ତାଙ୍କ ପାଖରେ ଆଉ ଶ୍ରମ କରିବା, ଦୌଡ଼ିବା ଧାପଡ଼ିବାର ବୟସ ନାହିଁ। କିନ୍ତୁ ସେମାନଙ୍କୁ ସେମାନେ ସମ୍ମାନର ସହିତ ଆଣି ଏଠି ବସେଇ ଏଇ ଯେଉଁ ଆଲୋଚନା କଲେ, ଏଥିରେ ମୁଁ ବହୁତ ଖୁସି ହେଇଛି ଏବଂ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ମହାପ୍ରଭୁଙ୍କୁ ଅନୁରୋଧ କରିବି, ସେମାନଙ୍କୁ ମହାପ୍ରଭୁ ପ୍ରେରଣା ଦିଅନ୍ତୁ। କାରଣ ଶ୍ରୀକ୍ଷେତ୍ର ହେଉଛି ସନାତନର ସର୍ବଶ୍ରେଷ୍ଠ କ୍ଷେତ୍ର, ଏକଥା ସମଗ୍ର ବିଶ୍ୱବାସୀ ଜାଣନ୍ତି। କିନ୍ତୁ ଆମେ ପୁରୀ ସହର ଲୋକ ତା ପ୍ରତି ଉଦାସୀନ କାହିଁକି ଅଛେ, ତା ତ କହିଲେ ବହୁତ ଆଗକୁ ଯିବ କଥା। କିନ୍ତୁ ମୁଁ ଏତିକି କହିବି, ଆଜି ଏଇ ଛୋଟ ଛୋଟ ପିଲାମାନଙ୍କର ପ୍ରୟାସକୁ ଆମେ ଯେତିକି ଏଇଠି ଉପସ୍ଥିତ ଥିଲେ ଏ ସମସ୍ତେ ଚେଷ୍ଟା କରିବା ଆଗାମୀ ଦିନରେ ଏମାନଙ୍କ ପ୍ରେରଣା ଦେଇ ଏମାନଙ୍କୁ ସାରଥୀର କରି ଆଗକୁ ଭିଡ଼ି ଆମେ ସାମାନ୍ୟ ସୋଲଜର ହିସାବରେ, ସୈନିକ ହିସାବରେ ତାଙ୍କ ପଛରେ ରହିବା ଏବଂ ସନାତନ ଧର୍ମ ଯେଉଁ ପୁରୀ ଶ୍ରୀକ୍ଷେତ୍ର ପାଇଁ ଏଇ ଯେଉଁ ବିଗତ ଦିନରେ ମନ୍ଦିର ଚାରିପଟ ଯାକ ଖାଲି କରିଦିଆଗଲା, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମହାବାହୁଙ୍କର ସମସ୍ତ ନିଜ ଲୋକମାନଙ୍କର ଆଡ଼ା ଥିଲା। ତେଣୁ ଏଠି କୌଣସି ବିଧର୍ମୀ ଲୋକ ମନ୍ଦିରକୁ ଯିବାକୁ ସାହସ କରିପାରୁନଥିଲା ଏବଂ ଯଦି କେହି ଜଣେ ଚେଷ୍ଟା କରୁଥିଲା, ସେ ଅନ୍ୟମାନଙ୍କ ଆଖିରେ ଧରା ପଡ଼ିଯାଉଥିଲା। କିନ୍ତୁ ଆଜିକା ସମୟରେ ଏଇ ଅଳ୍ପ ଦିନ ଭିତରେ ଏଇ ପ୍ରକଳ୍ପ ତିଆରି କରିବାର ପରେ ପରେ କେତେ ଯେ ନନ୍ ହିନ୍ଦୁ ବର୍ତ୍ତମାନ ମନ୍ଦିର ଭିତରେ ଧରା ହେଲେଣି, ସେ କଥା ସମସ୍ତେ ଜାଣନ୍ତି। ତେଣୁ ମହାପ୍ରଭୁ କରନ୍ତୁ, ସେ ତାଙ୍କ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେପରି ପିଲାମାନଙ୍କୁ ଜାଗ୍ରତ କରିଛନ୍ତି, ସେହିଭଳି ଆଜି ଉପସ୍ଥିତ ଅଭିଭାବକମାନଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ ସମସ୍ତେ ସେମାନଙ୍କୁ ସାହାଯ୍ୟ ଦିଅନ୍ତୁ ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ୁ। ଜୟ ଜଗନ୍ନାଥ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।